ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ମୋର ଦ୍ୱିତୀୟ ବ୍ଲଗ୍। ଇଏ ଦେଖନ୍ତୁ ଆମର କମ୍ପାନୀ। ଏଠି ସବୁ ପ୍ରକାର ଆମର ରେଲୱେ ଜବ୍, ତାପରେ ଜାହାଜର ସବୁ ପାର୍ଟସ୍ ଏକା ଏଇଠି ତିଆରି ହୁଏ। ଏ ଭାଇ ଆମର ଫିଟର ଭାଇ, ଏ ବର୍ତ୍ତମାନ ଚଲାଉଛନ୍ତି, ରିମୋଟ୍ ଚଲାଉଛନ୍ତି। ଏ ଦେଖନ୍ତୁ କମ୍ପାନୀ। ଇଏ ହେଲା ପ୍ଲାଜମା କଟିଂ। ଏଇଟା ଯେତେ ମୋଟା ଥିକନେସ୍ ପ୍ଲେଟ୍ ହେଲେ ବି ଏ କାଟିଦେବ। 100 mm ଥିକନେସ୍ର ପ୍ଲେଟ୍ ହେଲେ ବି ଏ କାଟେ। ମେସିନ୍ର ଦାମ ବେଶୀ ନୁହଁ, ଜମା 45 ଲକ୍ଷ ଟଙ୍କା। ଏ ଦେଖନ୍ତୁ ପୁରା କମ୍ପାନୀ, ସବୁ ପ୍ରକାର କାମ ଏଇଠି ହୁଏ। ଏବେ ଜାହାଜର କିଛି ପାର୍ଟସ୍ ତିଆରି ହେଉଛି ଆଉ ରେଲୱେ ବ୍ରିଜ୍ର କିଛି, ରେଲୱେ ବ୍ରିଜ୍ ତ ପ୍ରାୟ ସବୁ ଜିନିଷ ଏଠି ତିଆରି ହେଉଛି। ଆରେ ଗୋଟେ ଗୋଟେ ଲଗାଉନ, ଏ ଗୋଟିଏ ଗୋଟେ ଲଗାଅ, ଗୋଟିଏ ଗୋଟେ ଲଗାଅ, ଗୋଟିଏ ଗୋଟେ ଲଗାଅ। ବାଇଚାନ୍ସ ସ୍ଲିପ୍ ହେଇଯିବ, ପଟରି ଉପରକୁ ଏକା ପଳେଇବ, ପଳେଇବ ମାଲ ପଳେଇବ। ହଁ, ମାର ମାର ମାର। ଏଇଟା ଇଏ କରିଥାନ୍ତ ନା ପପେଇ। ଏଇ ଆମର ମ୍ୟାଗ୍ନେଟ୍ ଲଗାଉଛନ୍ତି। ଏ ହୁକ କ୍ରେନ୍ର କାପାସିଟି ପାଖାପାଖି 60 ଟନ୍ ନେଇଯିବ ଏକାଥରକେ। ଭାଇ, ଏ କ୍ରେନ୍ର କାପାସିଟି କେତେ? କେତେ ମାଲ ଉଠେଇବ ଇଏ? ହଁ, 20 ଟନ୍। ଏ ଯେଉଁ କ୍ରେନ୍ଟା ଅଛି ବର୍ତ୍ତମାନ ଆମର, ଏ ଯେଉଁ କ୍ରେନ୍ ଚାଲିଛି, ଏ ଟୋଟାଲି 20 ଟନ୍ର ମାଲ ଉଠେଇଦେବ। 20 ଟନ୍ ମାନେ ଗୋଟେ ଟନ୍ 1000 କେଜି। ୟାର କାପାସିଟି 20 ଟନ୍, ମାନେ 20,000 କେଜି ଏ କ୍ରେନ୍ ଉଠେଇବ, ୟାର କାପାସିଟି। ସେପଟେ ଚାଲିଛି ଆମର ରେଲୱେ ବ୍ରିଜ୍ ନାଗାଲାଣ୍ଡର, ନାଗାଲାଣ୍ଡ କମ୍ପାନୀ। ଇଏ ହେଲା ଆମର SW welding, ସବୁ ୱେଲ୍ଡିଂ। उसका लगा दो, हाँ, उसका लगा दो।
ये क्या भेज रहा है? वीडियो बना
वीडियो बना रहा, लगा दो ना इसका।
हाँ, तो ग्राइंडर मारेगा ना इसको।
लटका देना।
वो भी ग्राइंडर देखो मार देगा तब।
चॉपर मार के लटका देना। ये विकास भाई हमारा SW welder. ଭାଇ, ଯଦି କେହି ୱେଲ୍ଡର ଇଚ୍ଛୁକ ଅଛନ୍ତି SW welding ପାଇଁ, ତାହେଲେ ମୋତେ କମେଣ୍ଟ କରିବେ। ମାସକୁ ଖାଇ ପିଇକି 30,000 ଦିଆଯିବ। ଇଏ ରେଲୱେ ବ୍ରିଜ୍ ପାଇଁ ୱେଲ୍ଡିଂ ମରା ହେଉଛି ଏବେ। ଦେଖାଇ ଦେଉ ଚାଲ।